ଅଦ୍ୟ ସଂସ୍କୃତ କାଳାଂଶେ ସର୍ବେଷାं ସୁସ୍ୱାଗତ ତଥା ଅଭିନନ୍ଦନ। ତବ ପୁସ୍ତକସ୍ୟ ପ୍ରସଙ୍ଗं ସୂକ୍ତୟଃ। ସୂକ୍ତୟଃ ସସ୍ୱରେଣ। ଆତ୍ମନଃ ପ୍ରତିକୂଳାନି ପରେଷାं ନ ସମାଚରେତ୍। ଅର୍ଥାତ୍ ଯତ୍ ନିଜ କୃତେ ଅନୁକୂଳं ନ ଭବତି ତଦା ତତ୍ ଅନ୍ୟେଷାं କୃତେ କଦାପି ନ କରଣୀୟम्। ଆତ୍ମନଃ ନିଜ ପାଇଁ ଯାହା କରଣୀୟ ନୁହେଁ ବା ନିଜ ପାଇଁ ଯାହା କରିବା ଉଚିତ ନୁହେଁ, ଆମେ ଅନ୍ୟ ପାଇଁ କେବେ ହେଲେ କରିବା ଉଚିତ ନୁହେଁ। ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ପରେଷାଂ ମାନେ ଅନ୍ୟମାନଙ୍କ ପାଇଁ, ନ ସମାଚରେତ୍ ସମ୍ ଯୁକ୍ତକ ଆଚରେତ୍ ସମାଚରେତ୍, ଅନ୍ୟ ପାଇଁ ମଧ୍ୟ ସେଇଭଳିଆ ଆଚରଣ କରିବା ଉଚିତ ନୁହେଁ। ଯତ୍ ନିଜ କୃତେ ଅନୁକୂଳಂ ନ ଭବତି, ଯାହା ନିଜ ପାଇଁ କରଣୀୟ ନୁହେଁ ବା ନିଜ ପାଇଁ ଭଲ ନୁହେଁ, ତତ୍ ତାହା, ଅନ୍ୟେଷାଂ କୃତେ ଅନ୍ୟ ପାଇଁ ମଧ୍ୟ, କଦାପି କେବେ ହେଲେ, ନ କରଣୀୟ କରିବା ଉଚିତ ନୁହେଁ। ଦ୍ୱିତୀୟ ଶ୍ଲୋକ। ଅଙ୍ଗାରଃ ଶତଧୌତେନ ମଳିନତ୍ୱं ନ ମୁଞ୍ଚତି। ଅଙ୍ଗାର କୃଷ୍ଣରୂପं ଶତବାରं ପ୍ରକ୍ଷାଳନେନ ଅପି ନ ଦୂରୀ ଭବତି। ଅସ୍ୟାର୍ଥं ଭବେत् ସହଜାତ ଦୁର୍ଗୁଣଃ କଥମପି ନ ଦୂରୀଭବତି। ଅଙ୍ଗାରକୁ ଯେତେ ଧୋଇଲେ ମଧ୍ୟ ତାର କଳା ରଙ୍ଗ ତାହା ଧୋଇ ହୁଏ ନାହିଁ ବା ଛାଡ଼େ ନାହିଁ। ମୁଞ୍ଚତି ନ ମୁଞ୍ଚନ୍ତି ଛାଡ଼େ ନାହିଁ। କହିବା ଅର୍ଥ ହେଲା, ଯାହାର ଯେଉଁ ସହଜାତ ଗୁଣ ରହିଛି ତାହା କେବେ ହେଲେ ଛାଡ଼େ ନାହିଁ ବୋଲି ଏହି ଶ୍ଲୋକରେ କୁହାଯାଇଛି। ତୃତୀୟ ଶ୍ଲୋକ। ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଉଦାର ହୃଦୟ ଜନାଃ ସମଗ୍ରಂ ବିଶ୍ୱಂ ସ୍ୱପରିବାରବତ୍ ଚିନ୍ତୟନ୍ତି। ଉଦାର ଚରିତ ଲୋକମାନେ, ଯାର କ'ଣ କୁହାଯାଇଛି ନା ଉଦାର ହୃଦୟ, ବଡ଼ ହୃଦୟ ଲୋକମାନେ ସମଗ୍ର ବିଶ୍ୱକୁ, ସମସ୍ତ ବିଶ୍ୱକୁ ନିଜର ପରିବାର ଭଳି ମନେ କରନ୍ତି। ହେଲା ବସୁଧୈବ, ବସୁଧା ଯୁକ୍ତକ ଏବ ବସୁଧୈବ, କୁଟୁମ୍ବକମ୍ ମାନେ ପରିବାର ଭଳି ଆଚରଣ କରନ୍ତି। ଶ୍ଲୋକ 4। ହଂସ ହି କ୍ଷୀରମାଦତ୍ତେ ତନ୍ମିଶ୍ରାଦ୍ ବର୍ଜୟତ୍ୟପଃ। ହଂସ ହି କ୍ଷୀରମାଦତ୍ତେ ତନ୍ମିଶ୍ରାଦ୍ ବର୍ଜୟତ୍ୟପଃ। ଯଥା ହଂସ କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରଣାତ୍ ନୀରಂ ବିହାୟ ସାରಂ କ୍ଷୀରಂ ଗୃହଣତି, ତଥୈବ ବିଜ୍ଞ କେବଳಂ ସାରତତ୍ତ୍ୱಂ ଗ୍ରହଣନ୍ତି। କୁହାଯାଇଛି ହଂସ ହି, ହଂସ ଯୁକ୍ତକ ହି, ହଂସ ହି କ୍ଷୀରମାଦତେ, କ୍ଷୀରಂ ଯୁକ୍ତକ ଆଦତେ, କ୍ଷୀର ମାଦତେ, ତନ୍ମିଶ୍ରାତ୍ ତତ୍ ଯୁକ୍ତକ ମିଶ୍ରାତ୍ ତନ୍ମିଶ୍ରାତ୍ ବର୍ଜୟତ୍ୟପଃ ତ୍ୟାଗ କରିଦିଏ। ହଂସକୁ ଜଳ ସହିତ ଯଦି କ୍ଷୀର ଦିଆଯାଏ, ସେ କ୍ଷୀରକୁ ଗ୍ରହଣ କରେ, ଜଳକୁ ଛାଡ଼ି ଦେଇଥାଏ। ଠିକ୍ ସେଇଭଳିଆ ବିଜ୍ଞ ଲୋକମାନେ କେବଳ ସାରତତ୍ତ୍ୱକୁ ହିଁ ଗ୍ରହଣ କରିଥାନ୍ତି। ହଂସ କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରଣାତ୍ ନୀରಂ ବିହାୟ, ହଂସ କ୍ଷୀର ନୀର ମିଶ୍ରଣରୁ ନୀରକୁ ବିହାୟ ଛାଡ଼ି ସାରಂ କ୍ଷୀରಂ ଗୃହଣାତି, ଗୃହଣାତି ଗ୍ରହଣ କରିଥାଏ। ତଥୈବ ସେଇଭଳିଆ ବିଜ୍ଞା କେବଳ ବିଜ୍ଞ ଲୋକମାନେ ସାରତତ୍ତ୍ୱ ଗ୍ରହଣନ୍ତି, ସାର କଥାକୁ ହିଁ ସେ ଗ୍ରହଣ କରିଥାନ୍ତି। ସବୁ ଆଜେ ବାଜେ କଥା ସହିତ ଯେଉଁଗୁଡ଼ିକ ସାର କଥା ରହିଥାଏ, ସେ ଅନାବଶ୍ୟକ କଥାକୁ ଗ୍ରହଣ ନ କରି କେବଳ ସାର କଥାକୁ ହିଁ ଗ୍ରହଣ କରିଥାନ୍ତି। ଶ୍ଲୋକ 5। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେର୍ନହି। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେର୍ନହି।
ଦୂରଦୃଷ୍ଟିଆ କାର୍ଯ୍ୟ କୁର୍ଯ୍ୟାତ୍ ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ଦୂରଦୃଷ୍ଟି, ଦୀର୍ଘଦର୍ଶୀ ମାନେ, ଦୂରଦ୍ରଷ୍ଟା ମାନେ ସବୁବେଳେ କାର୍ଯ୍ୟ କୁର୍ଯ୍ୟାତ୍, କାର୍ଯ୍ୟ କରିଥାନ୍ତି ବା କରିବା ଉଚିତ ବୋଲି ସେ ମନେ କରନ୍ତି, ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ଦୀର୍ଘସୂତ୍ରୀ ମାନେ କ'ଣ? ବିଳମ୍ବୀ। ଯେଉଁମାନଙ୍କର ହଁ ଆଜି କରାନି କାଲି କରିବା, ସେମାନେ ଦୀର୍ଘସୂତ୍ରୀ ଭଳିଆ ହେବା ଉଚିତ ନୁହେଁ ବୋଲି ଏ ଶ୍ଲୋକରେ କୁହାଯାଇଛି। କଠିନ ଶବ୍ଦସ୍ୟ ଦୂରୀକରଣ। ମୁଞ୍ଚତି ଛାଡ଼ିବା, ଯେଉଁଟା ନ ମୁଞ୍ଚତି ଛାଡ଼େ ନାହିଁ। ଅପହ ଜଳ, ପରେଷାମ ଅନ୍ୟମାନଙ୍କ ପାଇଁ, ଆଦତେ ଗ୍ରହଣ କରେ, ପ୍ରତିକୂଳାନି ବିପରୀତ ଭାବ, ଦୀର୍ଘଦର୍ଶୀ ଦୂରଦ୍ରଷ୍ଟା, ଚିରକାରୀ ବିଳମ୍ବୀ ବା ଦୀର୍ଘସୂତ୍ରୀ। ସନ୍ଧି ବିଚ୍ଛେଦ। ବର୍ଜୟତି ଯୁକ୍ତକ ଅପହ ବର୍ଜୟ ତ୍ୟପହ, ବସୁଧା ଯୁକ୍ତକ ଏବ ବସୁଧୈବ, କ୍ଷୀରମ ଯୁକ୍ତକ ଆଦେତ ଆଦତେ କ୍ଷୀରମ ଆଦତେ, ଭବେତ ଯୁକ୍ତ ନ ଭବେତ। ହଂସ ହି ଡ୍ୟାସ୍ ଆଦତେ ତନ୍ନିଷାଦ ବର୍ଜୟତ୍ୟପହ।
କ୍ଷୀର।
ହଂସ ହି କ୍ଷୀର ମାଦତେ। ଡ୍ୟାସ୍ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନହି।
ଦୀର୍ଘଦର୍ଶୀ।
ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନହି। ଉପବିଶ। ଉଦାର ଚରିତାନାମ ଡ୍ୟାସ୍ ବସୁଧୈବ କୁଟୁମ୍ବକମ୍। ଉଦାର ଚରିତାନାମ ଡ୍ୟାସ୍ ବସୁଧୈବ କୁଟୁମ୍ବକମ୍।
ଉଦାରଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍।
ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏକନ ପଦେନ ଉତ୍ତରಂ ଲିଖତ ବା ଏକନ ପଦେନ ଉତ୍ତରಂ ବଦତୁ। ଶତଦୂତେନ କହ ମଳିନତಂ ନ ମୁଞ୍ଚତି? ଶତଦୂତେନ କହ ମଳିନତಂ ନ ମୁଞ୍ଚତି?
ଅଙ୍ଗାରः।
ଅଙ୍ଗାରः ଶତଦୂତେନ ମଳିନତಂ ନ ମୁଞ୍ଚତି। ଠିକ। କହ କ୍ଷୀରମାଦତେ? କହ କ୍ଷୀରମାଦତେ?
ହଂସः କ୍ଷୀରମାଦତେ।
ଉଚ୍ଚୈଃ ବଦତୁ।
ହଂସः କ୍ଷୀରମାଦତେ।
ହଂସः କ୍ଷୀରମାଦତେ। ଉପବିଶ। ବସୁଧା କେଷାಂ କୁଟୁମ୍ବକମ୍?
ଉଦାରଚରିତାନାଂ।
ଉପବିଶ। ଶ୍ରେଣୀକାର୍ଯ୍ୟಂ। ପରେଷାಂ କିಂ ନ ସମାଚରେତ୍? କହ କ୍ଷୀର ମାଦତେ। ତବ କୃତେ କରଣୀୟಂ। ପରେଷାಂ କିಂ ନ ସମାଚରେତ୍? ବସୁଧା କେଷାಂ କୁଟୁମ୍ବକମ୍? କହ କ୍ଷୀରମାଦତେ।
ସ୍ତମ୍ଭ ମେଳନಂ କୁରୁତ। କ ସ୍ତମ୍ଭ, ଖ ସ୍ତମ୍ଭ, ପ୍ରତିକୂଳାନି ବସୁଧୈବ ମଳିନତ୍ୱಂ ହଂସଃ। ଖ ସ୍ତମ୍ଭ, ନ ମୁଞ୍ଚତି ସ୍ଥିରಂ କୁଟୁମ୍ବକಂ ନ ସମାଚରେ। ଗୃହକାର୍ଯ୍ୟಂ ତବ କୃତେ କରଣୀୟಂ ସୂକ୍ତୟଃ ମୁଖସ୍ଥ। ସୂକ୍ତ ଗୁଡ଼ିକ ତୁମେ ମୁଖସ୍ଥ କରିବ।